5T ସଚିବଙ୍କୁ କାଳିମାଡ଼ ଘଟଣାରେ ପୁଣି ବିଜେପିକୁ ଟାର୍ଗେଟ କରିଛି ବିଜେଡି। କାଳିମାଡ଼ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଘଟଣା ନେଇ ସିଧାସଳଖ ବିଜେପିକୁ ଆକ୍ଷେପ କରିଛନ୍ତି। ବିଜେପି ତାକୁ ପଠାଇ ଏମିତି ଘୃଣ୍ୟ କାମ କରିଥିବା ସେ କହିଛନ୍ତି। କାଳି ଫିଙ୍ଗିଥିବା ଭାସ୍କର ଏବଂ ତାଙ୍କ ପରିବାର ଭୁଲ ସ୍ୱୀକାର କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀର ସମସ୍ତେ ଏହି କାଳିମାଡ଼କୁ ନିନ୍ଦା କରିଛନ୍ତି। ଏ କାଳିମାଡ଼ 5T ସଚିବଙ୍କୁ ନୁହେଁ, ସତ୍ୟବାଦୀ ମାଟିକୁ ହୋଇଛି ବୋଲି ଉମା କହିଛନ୍ତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସଚିବଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛି, କିନ୍ତୁ ବିରୋଧକୁ ସମର୍ଥନ କରୁଛି। ବିରୋଧର ତରିକା କିନ୍ତୁ ଠିକ୍ ନୁହେଁ। ବିରୋଧ ପ୍ରଦର୍ଶନର ଭିନ୍ନ ତରିକା ଥାଏ। କାଳି ପକାଇବା ତରିକା ଠିକ୍ ନୁହେଁ ବୋଲି ଅପରାଜିତା କହିଛନ୍ତି। ସେପଟେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଅଫିସରଙ୍କୁ ଲକ୍ଷ୍ମଣରେଖାର ପାଠ ପଢ଼ାଇଛନ୍ତି।
ସେ ବିଜେପି ଦଳର ଏବଂ ବିଜେପି ତା ପଛରେ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଯେତେବେଳେ ଦେଖୁଛନ୍ତି ଯେ 5T secretary ଆସିଲା ପରେ ଏତେ ସଂଖ୍ୟକ ଲୋକ ଏବଂ ତା ପୂର୍ବରୁ ସେ କନଫରେନ୍ସ କରି ଯେ ତାଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ଆମେ 5T ସଚିବକୁ ବିରୋଧ କରିବା।
ଯେଉଁ ବିରୋଧ ହେଲା ତାର ସମର୍ଥନ କରୁଛି, କିନ୍ତୁ ବିରୋଧର ତରିକାକୁ ନାପସନ୍ଦ କରୁଛି। ବିରୋଧ ପ୍ରଦର୍ଶନର ବିଭିନ୍ନ ତରିକା ଥାଏ, କିନ୍ତୁ କାଳି ପକାଇବା ମୁଁ ଭାବୁଛି ଏଟା ଠିକ୍ ତରିକା ହେଲା ନାହିଁ, ଠିକ୍ ନୁହେଁ।
ଗୋଟେ ସିନିୟର ଅଫିସର ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ମୋର ତାଙ୍କୁ ପରାମର୍ଶ ଦେବାର କଥା ଯେ ସିଏ ଲକ୍ଷ୍ମଣ ରେଖା ଭିତରେ ରହିକରି କାମ କରନ୍ତୁ। ଯେଉଁ କାର୍ଯ୍ୟ ତାଙ୍କ କଲେ ଶୋଭା ପାଇବ ସେଇ କାର୍ଯ୍ୟ ସେ କରନ୍ତୁ।